ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆପଣମାନେ ତରଙ୍ଗ ଟିଭିରେ ସିନ୍ଦୁରର ଅଧିକାର ସିରିଏଲଟି ନିଶ୍ଚୟ ଦେଖୁଥିବେ। ସେଥିରେ ଇତି ବା ନିଲାକ୍ଷୀଙ୍କୁ ଖୁବ୍ ଭଲ ଭାବରେ ଆପଣମାନେ ଜାଣିଛନ୍ତି ଆଉ ବହୁତ ଭଲ ପାଇବା ତାଙ୍କୁ ମଧ୍ୟ ଦେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ତରଙ୍ଗର ସବୁ ସିରିଏଲ୍ ଭିତରୁ ନମ୍ବର 1 ସିରିଏଲ୍ ହୋଇଛି ସିନ୍ଦୁରର ଅଧିକାର ସିରିଏଲଟି। ତେବେ ଆପଣମାନେ ତ ଢେର ସାରା ଭଲ ପାଇବା ଦେଉଛନ୍ତି ସିନ୍ଦୁରର ଅଧିକାରକୁ, ହେଲେ ସିନ୍ଦୁରର ଅଧିକାରକୁ ଆସିଯାଇଛି ଏକ ବହୁତ ବଡ଼ ଦୁଃଖ ଖବର। ଖବରଟି ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର ଇତି ବା ନିଲାକ୍ଷୀ ପାତ୍ର ଛାଡ଼ୁଛନ୍ତି ସିନ୍ଦୁରର ଅଧିକାର ସିରିଏଲଟି। ହଁ ଦର୍ଶକ ବନ୍ଧୁ, ବିଶେଷ ସୂତ୍ରରୁ ଜଣାଯାଏ କି ସିନ୍ଦୁରର ଅଧିକାର ଇତି ଏହି ଚ୍ୟାନେଲଟିକୁ ଛାଡ଼ି ଅନ୍ୟ ଏକ ଚ୍ୟାନେଲକୁ ହିରୋଇନ୍ ଭାବରେ ଯାଉଛନ୍ତି। ତେବେ ଏ ତ ବହୁତ ବଡ଼ ଦୁଃଖ ଖବର, ଆପଣମାନଙ୍କୁ ବହୁତ ଦୁଃଖ ଲାଗୁଥିବ। ତେବେ ଆପଣମାନେ ସିନ୍ଦୁରର ଅଧିକାରରେ ନିଲାକ୍ଷୀଙ୍କୁ ଯେମିତି ଭଲ ପାଉଥିଲେ, ସେମିତି ନୂଆ ହିରୋଇନ୍କୁ ମଧ୍ୟ ବା ନୂଆ ଇତିଙ୍କୁ ସେମିତି ଭଲ ପାଇବେ, ଇଏ ହେଉଛି ଆମର ଆଶା। ତେବେ ଦର୍ଶକ ବନ୍ଧୁ, ନିଲାକ୍ଷୀଙ୍କର ସୁଇଟ୍ ଭଏସ୍ ବା ତାଙ୍କର ସ୍ମାଇଲ୍ ସମସ୍ତଙ୍କ ହୃଦୟକୁ କିଣି ନେଇଥିଲା ଆଉ ସମସ୍ତେ ଇତିଙ୍କ ଆକ୍ଟିଂ ମଧ୍ୟ ବହୁତ ଭଲ ପାଉଥିଲେ। ତେବେ ଆଉ ସିନ୍ଦୁରର ଅଧିକାରରେ ତ ଦେଖିବାକୁ ମିଳିବନି ନିଲାକ୍ଷୀଙ୍କୁ। ଆସୁଥିବା ନୂଆ ଇତିଙ୍କୁ ଆପଣମାନେ ମଧ୍ୟ ସେମିତି ଭଲ ପାଇବେ ଆଉ ଆଗକୁ ଜଣାପଡ଼ିବ କି କାହାର ଆକ୍ଟିଂ ବହୁତ ଭଲ ଲାଗୁଛି। ସେ ପର୍ଯ୍ୟନ୍ତ ସିରିଏଲଟିକୁ ଆପଣମାନେ ନିଶ୍ଚୟ ଦେଖୁଥାନ୍ତୁ। ଧନ୍ୟବାଦ।